ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ମେସିନ୍ ଉଦ୍ଘାଟିତ। ଆଜି ନବରଙ୍ଗପୁର ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ କରି ଏକ ସିଟି ସ୍କାନ ମେସିନ୍ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରି ମେସିନ୍ର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଏବଂ ଏଡିଏମ୍ଓ ଏବଂ ତାଙ୍କ ସହିତ ଡିଟିଏମ୍ ସମେତ ଚିକିତ୍ସାଳୟର ଉଚ୍ଚପଦସ୍ଥ ଅଧିକାରୀ, ଡାକ୍ତର ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ସିଟି ସ୍କାନ କରାଇବା ପାଇଁ କୋରାପୁଟ ଏବଂ ବିଶାଖାପାଟଣା ଉପରେ ନିର୍ଭର କରୁଥିଲେ। କିନ୍ତୁ ଆଜି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ମେସିନ୍ ସ୍ଥାପନ କରାଯାଇଥିବାରୁ ଜିଲ୍ଲାବାସୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ କି ଜିଲ୍ଲାବାସୀ ଅଧିକ ଖର୍ଚ୍ଚାନ୍ତ ହେବାରୁ ମଧ୍ୟ ବଞ୍ଚିପାରିବେ ବୋଲି ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର କହିଛନ୍ତି।
ଓଡ଼ିଶା ସରକାରଙ୍କ ନିଦାନ କାର୍ଯ୍ୟକ୍ରମ ଅଧୀନରେ ଗୋଟେ କ୍ୟାଟ୍ ସ୍କାନ୍ ମେସିନ୍ ଆଜି ସ୍ଥାପନ କରାଯାଇଛି। ଏହି କ୍ୟାଟ୍ ସ୍କାନ୍ଟି ଜିଲ୍ଲା ମୁଖ୍ୟାଳୟ ମୁଖ୍ୟ ଚିକିତ୍ସାଳୟରେ ଆମର ସ୍ଥାପନ କରାଯାଇଛି। ଏଥିରେ ଲୋକମାନଙ୍କର, ଆମ ରୋଗୀମାନଙ୍କର ଅତ୍ୟାଧୁନିକ ସ୍କାନିଂ ପ୍ରୋସେସ୍ରେ ତାଙ୍କର ଚିକିତ୍ସା କରାଯାଇପାରିବ ଏବଂ ଏହା PPP mode, public private ପାର୍ଟନରସିପ୍ରେ କରାଯିବ। ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସାଙ୍ଗରେ ଓଡ଼ିଶା ସରକାରଙ୍କର ଯେଉଁ ରାଜିନାମା ଅଛି, ସେମାନଙ୍କ ଟେକ୍ନିସିଆନ୍ ମାନେ ଏହି ମେସିନ୍ ଅପରେଟ୍ କରିବେ ଏବଂ ଏଥିରେ ରୋଗୀମାନଙ୍କୁ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଅତ୍ୟାଧୁନିକ ସ୍କାନିଂର ସୁବିଧା ମିଳିପାରିବ। ବାହାର ମାର୍କେଟରେ ଆମର ଯେଭଳି ଭାବରେ 5-7 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଏହି ସ୍କାନିଂ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାରଙ୍କର ସ୍କିମ୍ରେ ଆମେ ଯୋଗାଇ ଦେଉଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।